ହାଇ ଫ୍ରେଣ୍ଡ, ଦୀପକ ହୁଡ଼ା ଆଉ ବିରାଟ କୋହଲି ଏମାନଙ୍କ ଭିତରେ ଯଦି କମ୍ପାରିଜନ୍ କରାଯାଏ, ବିରାଟ କୋହଲି ଦୀପକ ହୁଡ଼ାଠାରୁ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଆଉ ବହୁତ ଭଲ ଫିଲ୍ଡର ବି ଆଉ ବହୁତ ଭଲ କ୍ୟାପ୍ଟେନ୍ ବି ଜଣେ। ହେଲେ ଏବେ ବିରାଟ କୋହଲିଙ୍କ ଫର୍ମ ଏମିତି ହେଇଯାଇଛି, ଇଣ୍ଡିଆ ଟିମ୍ରେ ରଖିଲେ ବିରାଟ କୋହଲିକୁ ଟିମ୍ ପାଇଁ ବିପଦ ସୃଷ୍ଟି ହେଉଥିବା ବେଳେ ଅଲଗା ଦେଶମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଉଛି। ବିରାଟ କୋହଲିଙ୍କ ଜାଗା ନେବେ ଏବେ ଦୀପକ ହୁଡ଼ା। ହଁ ଫ୍ରେଣ୍ଡ, ଦୀପକ ହୁଡ଼ା ଯିଏ ଏବେ ନବାଗତ ଟି20ରେ ସିଲେକ୍ସନ୍ ହେଇଛନ୍ତି ଆଉ ଲଗାତାର ଭାବେ ଭଲ ଫର୍ମ ଦେଖାଇ ଆସିଛନ୍ତି। ଆଉ ଆୟାରଲାଣ୍ଡ ବିରୁଦ୍ଧରେ ତ ସେ 100 ମାରି ଦେଇଥିଲେ। ତାପରେ ଇଂଲଣ୍ଡ ବିରୁଦ୍ଧରେ ଏବେ ପୁଣି ଥରେ 33 ରନ୍ର ଜବରଦସ୍ତ ପାରି ଖେଳିଥିଲେ ଆଉ ପୁଣି 17ଟି ବଲ୍ରେ। ଦୀପକ ହୁଡ଼ାଙ୍କ ଏମିତି ଫର୍ମ ଦେଖିଲେ ଲାଗୁଛି ଯେମିତି ସେ ବିରାଟ କୋହଲିଙ୍କ ଜାଗା ନେଇଛନ୍ତି ଧୀରେ ଧୀରେ, ଆଉ ବିରାଟ କୋହଲିଙ୍କ ଫର୍ମ ଧୀରେ ଧୀରେ ଚାଲିଯାଉଛି। ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ତ 3 ବର୍ଷ ହେଲା ଆସିନାହିଁ, ଅର୍ଦ୍ଧଶତକ ବି ଆସିବା ବହୁତ କଷ୍ଟ ହୋଇପଡ଼ୁଛି। ହେଲେ ଦୀପକ ହୁଡ଼ା ଏପଟେ ଲଗାତାର ଭାବେ ଶତକ ଅର୍ଦ୍ଧଶତକ କରିଚାଲିଛନ୍ତି ଟି20ରେ। ଦୀପକ ହୁଡ଼ାଙ୍କୁ ଯଦି ୱାନ୍ ଡେରେ ଚାନ୍ସ ଦିଆଯାଏ, ୱାନ୍ ଡେରେ ଟି20 ଠାରୁ ବହୁତ ଭଲ ପରଫର୍ମାନ୍ସ ଦେବେ ବୋଲି ସେ କହିଛନ୍ତି। ଏବେ ଦୀପକ ହୁଡ଼ା ନେବେ ବିରାଟ କୋହଲିଙ୍କ ଜାଗା। ହଁ ଫ୍ରେଣ୍ଡ, ବିରାଟ କୋହଲିଙ୍କ କାଳ ସରିଗଲା, ଏବେ ଦୀପକ ହୁଡ଼ାଙ୍କ ସମୟ ଆସିଯାଇଛି। ହଁ ଫ୍ରେଣ୍ଡ, ରୋହିତ ଶର୍ମା ଯେମିତି ତଳକୁ ତଳକୁ ଚାଲିଛନ୍ତି, ସେମିତି ବିରାଟ କୋହଲି ବି ତଳକୁ ତଳକୁ ଅଲରେଡ଼ି ଯାଇସାରିଛନ୍ତି। ଆଉ ବିରାଟ କୋହଲି ଏତେ ତଳକୁ ଚାଲି ଯାଇଛନ୍ତି, ତାଙ୍କୁ ଉପରକୁ ଉଠିବାକୁ ଏବେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଦୀପକ ହୁଡ଼ା ନେଉଛନ୍ତି ବିରାଟ କୋହଲିଙ୍କ ଜାଗା। ଟି20 ୱାର୍ଲଡ଼ କପ୍ରେ ଦୀପକ ହୁଡ଼ା, ବିରାଟ କୋହଲି ଦୁଇ ଜଣଙ୍କ ସିଲେକ୍ସନ୍ ହେବେ। ହେଲେ ଦୀପକ ହୁଡ଼ା ବିରାଟ କୋହଲିଙ୍କ ଜାଗା ନେଇପାରନ୍ତି, କାରଣ ଦୀପକ ହୁଡ଼ା ବିରାଟ କୋହଲିଙ୍କ ଠାରୁ ବହୁତ ଭଲ ଖେଳୁଛନ୍ତି, ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ହେଲେ ବିରାଟ କୋହଲିଙ୍କ ନାଁ ବଡ଼ ରହିଯାଇଛି, କାମ ଛୋଟ। ଏବେ ବିରାଟ କୋହଲି ଜମା ବି ଫର୍ମରେ ନାହାନ୍ତି, ତାଙ୍କୁ ଏବେ ରେଷ୍ଟ ଦିଆଯିବା କଥା ଆଉ ଯୁବ ଖେଳାଳିମାନଙ୍କୁ ଚାନ୍ସ ଦିଆଯିବା କଥା। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।